ତ୍ବିଶା ଆତ୍ମହତ୍ୟା ଘଟଣାରେ ବଡ଼ ଟ୍ୱିଷ୍ଟ। ଘଟଣା ଘଟିବାର ଘଣ୍ଟାଏ ଭିତରେ ଶାଶୁ ଗିରିବାଳା ସିଂଙ୍କ 46 ଫୋନ୍ କଲ୍। ଲୋକାୟୁକ୍ତଙ୍କ ଠାରୁ ଆରମ୍ଭ କରି ବଡ଼ବଡ଼ିଆ ବାବୁଙ୍କୁ ଫୋନ୍। କାହିଁକି କରିଥିଲେ ଏ କଲ୍? ଆତ୍ମହତ୍ୟା ଘଟଣାର କି ପ୍ରମାଣ ଲୁଚାଇବାକୁ ଚାହୁଁଥିଲେ ଗିରିବାଳା? ଓକିଲ ପୁଅ ସମର୍ଥ ସିଂଙ୍କୁ ବଞ୍ଚାଇବାକୁ ଯାଇ ଫେରାର କରାଇଥିଲେ କି ଗିରିବାଳା?
एक ऐसा एक मानसिक रूप से यदि उसके अंदर दो व्यक्ति हैं तो वो चैट से आप क्या निर्धारण करो? मुझे बच्चा नहीं चाहिए, मुझे चाहिए, वो क्या बताना चाह रही चैट में? फिर it's very easy to say कि मुझे नहीं चाहिए क्योंकि मेरे ऊपर आक्षेप लगाना कितना सरल होता है। मुझे नहीं चाहिए क्योंकि मुझे माँ नहीं बनना है, मुझे फिगर खराब हो जाएगी, वो नहीं बोलेंगे। रेल से कि मुझे ऊपर लांछन लगाया जा रहा है। It is so easy, कितना आसान होता है। लेकिन ये अनट्रूथ कितने दूर जाएगा? It's not possible कि कोई भी बच्चा, कोई भी हस्बैंड जो वाइफ को ऐसा समझता हो, फिर भी घर में उसको लाड़ दुलार से रख रहा है, उसको उसके साथ काउंसलिंग में जा रहा है, उसके साथ शाम को टहलने जा रहा है, ऐसा कोई होगा क्या हस्बैंड जो साथ बैठेगा? फिर आपको लगता है क्या कि अगर हस्बैंड को शक है तो वाइफ का चेहरा भी देखना चाहेगा? क्यों होगा ऐसा? It is a wrong, completely misconceived, गलत है वो।
ଏବେ ଯେଉଁ ଘଟଣା ସାରା ଦେଶରେ ଚହଳ ପକାଇଛି, ଏବେ ଧୀରେ ଧୀରେ ଘଟଣା ଉପରୁ ପରଦା ହଟୁଛି। ଶାଶୁ ଗିରିବାଳା ମେନ୍ ଭିଲେନ୍ ବୋଲି କୁହାଯାଉଛି। ଭୋପାଳ ପୋଲିସ ଥାନାରେ ହାଜର ହେବା ପାଇଁ ବାରମ୍ବାର ନୋଟିସ ଦେଇଥିଲେ ବି ଗିରିବାଳା ଯାଇ ନଥିଲେ, ବର୍ଂ କୋର୍ଟରୁ ବେଲ୍ ଆଣିବାକୁ ଦ୍ବାରସ୍ଥ ହୋଇଥିଲେ। ଆଉ ଆନ୍ତରୀଣ ଜାମିନ ମଧ୍ୟ ତାଙ୍କୁ ମିଳିଯାଇଥିଲା। ତାଙ୍କ ବେଲ୍କୁ ରିଜେକ୍ଟ କରିବା ପାଇଁ ପୁଣି କୋର୍ଟର ଦ୍ବାରସ୍ଥ ହେବୁ ବୋଲି ଭୋପାଳ ପୋଲିସ କମିଶନର କହିଛନ୍ତି।
नहीं, उसमें हमने एक जो मुख्य आरोपी है उसकी गिरफ्तारी के लिए लगे हैं और एंटीसिपेटरी बेल कैंसिलेशन के लिए भी माननीय हाई कोर्ट में लगाया है। जैसे मैंने बताया, अगर ज़रूरत होगी तो वो भी बढ़ाएंगे।
ଏସବୁ ଭିତରେ ମଧ୍ୟପ୍ରଦେଶ ସରକାର ତ୍ବିଶା ଆତ୍ମହତ୍ୟା ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ସିବିଆଇ ତଦନ୍ତ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସରକାରଙ୍କ ପ୍ରସ୍ତାବକୁ ତ୍ୱିଷାଙ୍କ ଭଉଣୀ ମୀନାକ୍ଷୀ ଶର୍ମା ସ୍ୱାଗତ କରିଛନ୍ତି। ଆମର ଦାବିକୁ ସରକାର ଗ୍ରହଣ କରିଥିବାରୁ ଆମେ ଖୁସି ବୋଲି ମୀନାକ୍ଷୀ କହିବା ସହ ତ୍ୱିଷାଙ୍କ ଶାଶୁଘର ଲୋକ ଲୁଚାଇଥିବା ସମସ୍ତ ପ୍ରମାଣ ଆଗକୁ ଆସିବ ଓ ଦୋଷୀକୁ କଡ଼ା ଦଣ୍ଡ ମିଳିବ ବୋଲି ଆଶା ରଖିଛନ୍ତି।
सर, सीबीआई जांच की हमें अगर मंजूरी मिली है तो ये हमारे लिए डेफिनेटली एक उम्मीद की किरण है, क्योंकि हमारा यहाँ पे कोई भी फेयर डिसीजन कुछ भी नहीं हो रहा है। तो सीबीआई से हमें उम्मीद है कि वो इन्वेस्टिगेशन फेयर करेगी और जो भी उनके द्वारा प्रूफ मिटाए गए हैं उन सबको दोबारा से निकालेगी।
ଏପଟେ ମଧ୍ୟପ୍ରଦେଶ ହାଇକୋର୍ଟ ପୁଣି ଥରେ ତ୍ବିଶା ମୃତ ଶରୀରର ପୋଷ୍ଟମର୍ଟମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀର ଏମ୍ସର ଏକ ଡାକ୍ତରୀ ଦଳ ପୋଷ୍ଟମର୍ଟମ କରିବେ ବୋଲି କୋର୍ଟ କହିଛନ୍ତି। ତ୍ୱିଷାଙ୍କ ପରିବାର ଲୋକ ପ୍ରଥମ ପୋଷ୍ଟମର୍ଟମ ରିପୋର୍ଟକୁ ସହଜରେ ଗ୍ରହଣ କରିନଥିଲେ। ଆତ୍ମହତ୍ୟା ନୁହେଁ, ହତ୍ୟା କରିଥିବା ଅଭିଯୋଗ ଆଣି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ତ୍ୱିଷାଙ୍କ ପରିବାର ଲୋକ। ସିବିଆଇ ତଦନ୍ତ ପ୍ରସ୍ତାବ ଦେବା ଶୁଣି ଗତ 10 ଦିନ ଧରି ଫେରାର ଥିବା ତ୍ୱିଷାଙ୍କ ସ୍ୱାମୀ ସମର୍ଥା ସିଂ କୋର୍ଟରେ ଆତ୍ମସମର୍ପଣ କରିବେ ବୋଲି ଗିରିବାଳାଙ୍କ ଓକିଲ କହିବା ପରେ ପୁରା ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ତ୍ୱିଷାଙ୍କ ଭାଇ ମେଜର ହର୍ଷିତ ଶର୍ମା କହିଛନ୍ତି, ପୁରା ଦେଶ ଆମ ସପକ୍ଷରେ ଅଛନ୍ତି। ସବୁଆଡୁ ଚାପ ପଡ଼ିବା ପରେ ବାଧ୍ୟ ହୋଇ ସମର୍ଥା ନିଜକୁ ପୋଲିସର ହାତରେ ସମର୍ପଣ କରିବାକୁ ଯାଉଛି।
अपडेट मिला है कि PM2 की जो हमारी रिक्वेस्ट थी वो एक्सेप्ट की गई है। एंड अभी इसमें थोड़ा ये भी है कि एम्स दिल्ली से शायद से एक टीम आने वाली है एम्स भोपाल में, तो अभी it is yet to be confirm कि कैसे इसकी प्रक्रिया अभी होने वाली है, but our plea has been accepted.
ଘଟଣା ଘଟିବାର 10 ଦିନ ବିତିଥିଲେ ବି ତ୍ୱିଷାଙ୍କ ମର ଶରୀର ଅନ୍ତିମ ସଂସ୍କାର ହୋଇନାହିଁ। ଶବ ଗୃହରେ ନ୍ୟାୟ ଅପେକ୍ଷାରେ ତ୍ୱିଶାଙ୍କ ମର ଶରୀର। ଶାଶୁ ଘର ଲୋକ ମର ଶରୀରକୁ ନେଇ ସାମାଜିକ ରୀତିନୀତି ଅନୁସାରେ ସଂସ୍କାର କରିବାକୁ ଦାବି କରିଥିଲେ ବି କୋର୍ଟ ତାଙ୍କୁ ମନା କରିଦେଇଛନ୍ତି। ତ୍ୱିଶା ଆତ୍ମହତ୍ୟା କରିଥିବା ଘଟଣା ପୁରା ଦେଶରେ ହଇଚଇ ସୃଷ୍ଟି କରିଥିବା ବେଳେ ସିବିଆଇ ତଦନ୍ତ ହେଲେ ପୁରା ଘଟଣାର ପର୍ଦ୍ଦାଫାଶ ହେବା ଆଶା କରାଯାଉଛି। Bureau report, Odisha Reporter.